ଗିରଫ ହୋଇଛନ୍ତି।
ଗିରଫ ପରେ କୋର୍ଟ ଚାଲାଣ କଲା ସିଂହଦ୍ବାର ଥାନା ପୋଲିସ। ଶ୍ରୀମନ୍ଦିର ପରିସର ବାମନ ମନ୍ଦିରରେ ଯୌନ ନିର୍ଯାତନା ଅଭିଯୋଗ ହୋଇଛି। ସିଡବ୍ଲ୍ୟୁସିରେ ପୀଡ଼ିତାଙ୍କ କାଉନସେଲିଂ ପରେ ବୟାନ ରେକର୍ଡ କରିଛି ପୋଲିସ।
ନାବାଳିକା ଗତକାଲି ମନ୍ଦିର ଦର୍ଶନ ପାଇଁ ଆସିଥିବା ବେଳେ ଯୌନ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଛି। ଫୌଜଦାରୀ କାର୍ଯ୍ୟବିଧି ଆଇନର 164 ଧାରା ଅନୁଯାୟୀ ଜବାନବନ୍ଦୀ ମଧ୍ୟ ରେକର୍ଡ କରିଛି ପୋଲିସ।
ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ ମାମଲାରେ ଜଣେ ପୂଜକଙ୍କୁ ଗିରଫ କରାଯାଇଛି। ସେ ହେଉଛନ୍ତି ସଂଗ୍ରାମ ଦାସ। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ଗତକାଲି ଅପରାହ୍ନରେ ଶ୍ରୀମନ୍ଦିର ପରିସରରେ ବାମନ ମନ୍ଦିରରେ ରାଜ୍ୟ ବାହାରୁ ଆସିଥିବା ଜଣେ ନାବାଳିକା ତାଙ୍କ ସମ୍ପର୍କୀୟଙ୍କ ସହିତ ଆସିଥିଲେ ଏବଂ ଯେଉଁ ପୂଜକ ଜଣକ ଅଛନ୍ତି ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ତା ନେଇକି ଥାନାରେ ଅଭିଯୋଗ ହୋଇଥିଲା ଏବଂ ସିସିଟିଭି ଯାଞ୍ଚ କରାଯାଇଥିଲା। ମାମଲାର ଛାନଭିନ ପରେ ସମ୍ପୃକ୍ତ ପୂଜକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପୁଣି ଥରେ କହି ରଖୁଛୁ, ମାମଲାରେ ପୂଜକ ସଂଗ୍ରାମ ଦାସ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏ ଘଟଣାରେ ଯେଉଁଭଳି ଭାବରେ ନାବାଳିକାଙ୍କୁ ଦୁଷ୍କର୍ମ, ଯୌନ ନିର୍ଯାତନାର ମାମଲା ସାମ୍ନାକୁ ଆସିଛି, ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଏଭଳି ଘଟଣା ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି।
ପୁଣି ଥରେ ଫେରିବା।